ତାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କୁ ସହଯୋଗ ମାଗୁଛନ୍ତି ତାଙ୍କ ନିଜ ମାଆଙ୍କୁ ନେଇକି ଗାଁକୁ ଯିବାକୁ। ଖବର ଶୁଣିଲା ପରେ କାହିଁ କାହାକୁ ଆଜ୍ଞା ହାତ ବତେ, ଆମେ ସେଥିପାଇଁ ଆସିଗଲୁ ଏବଂ ତାଙ୍କ ପାଇଁ ଯାହା ଜରୁରୀକାଳୀନ ଯାହା ଦରକାର, ଆମ୍ବୁଲାନ୍ସଠୁ ନେଇକି ଯାହା କିଛି ଅର୍ଥ ଦରକାର, ତାଙ୍କୁ ସେ ଆମେ ଦେଇକି ତାଙ୍କୁ ଗାଁକୁ ପଠାଇବାକୁ ବନ୍ଦୋବସ୍ତ କରିଛୁ। ଆମ୍ବୁଲାନ୍ସ ଦେଇ ଯାଉଛନ୍ତି।
ପରିବାର ପକ୍ଷରୁ କିଛି ଯୋଗାଯୋଗ ଥିଲା କି ଯେଉଁ ମହାପ୍ରଳୟ ଗାଡ଼ି ସହିତ ବା ଅଲଗା କିଛି କାର୍ଯ୍ୟକ୍ରମ ପାଇଁ?
ନାଇଁ, ଯୋଗାଯୋଗ କିଛି ନଥିଲା। ଯୋଗାଯୋଗ କଲା ବେଳକୁ କୌଣସି ଉତ୍ତର ଆସିଲା ନାହିଁ ଏବଂ ବହୁତ ଯୋଗାଯୋଗ କଲା ପରେ ସେ ନିରାଶ ହେଲା ପରେ ସେଟା ସେ ଯେତେବେଳେ ଆମେ ଶୁଣିଲୁ ଯେ ନାଇଁ ସହଯୋଗର ହାତ ମାଗୁଛନ୍ତି, ତାହା ଶୁଣିକି ଜଣଙ୍କର ମାଆର ଦେହାନ୍ତ ହେଇଛି, ଗୋଟେ ପୁଅ ଯଦି ସହଜ ହାତ ବଢ଼େ, ଆମେ ବି ଗୋଟେ ପୁଅ, ସେଥିପାଇଁ ଆମେ ନିଜେ ଆସିଗଲୁ ସହଯୋଗ କରିବାକୁ।
ସେମାନେ ଏବେ ବି ଆମେ କହିବା ମହାପ୍ରଳୟ ଯେଉଁ ଯୋଜନା ଫେଲ୍ ଥିଲା, ଏବେ ବି ସେଇ ଫେଲ୍ର ପରିସ୍ଥିତିରେ ଅଛି, ଏତେ ପରେ ବି ପୁଣି ଫେଲ୍।
ସେଥିପାଇଁ ତ ଆଜ୍ଞା କଟକ ମୋ ସୁରକ୍ଷା ମଞ୍ଚ ଯେଉଁ ଆନ୍ଦୋଳନ କରୁଥିଲା, ସେଥିପାଇଁ ତ ମୁଁ ଏବଂ ରୂପା ଲେଙ୍କା, ଆମ ସମସ୍ତ କଟକ ସହର ବହୁତ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ ସମସ୍ତେ ସମର୍ଥନ କରିଥିଲେ ଯେ ନାଇଁ, ପ୍ରତ୍ୟେକରେ କଟକ ସହରରେ ଯେଉଁ ତିନୋଟି ଶ୍ମଶାନ ରହିଛି ସେଠାରେ ହରିଶ୍ଚନ୍ଦ୍ର ଯୋଜନା ଲାଗୁ କରାଯାଉ ଏବଂ ମହାପ୍ରଳୟ ରଥ ସେଠାରୁ କୌଣସି ଲୋକ ଏ ମହାପ୍ରଳୟ ରଥ ପାଇଁ ଯେଉଁ ଆଜି ନିରାଶ ହୋଇକି ଯାଉଛନ୍ତି, ଏଭଳି ନିରାଶ ନ ହୁଅନ୍ତୁ।